ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନର ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏକ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯାହାକି ଆପଣ ସମସ୍ତଙ୍କୁ ହେଲ୍ପଫୁଲ୍ କରିବ ଭିଡ଼ିଓଟି। ତ ଆପଣମାନେ ତ ସବୁକିଛି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଟପିକ୍ଟି କ'ଣ ଅଛି। ଯଦି ଆପଣମାନେ +2 ଷ୍ଟୁଡେଣ୍ଟ, ଯଦି ଆର୍ଟ୍ସ, କମର୍ସ, ଭୋକେସନାଲ୍ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଥରୁଟେ ଦେଖିନିଅନ୍ତୁ, ତାହେଲେ ଆପଣମାନେ ଫ୍ରିରେ ଲ୍ୟାପଟପ୍ ପାଇପାରିବେ। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କ ମନରେ ତ ଗୋଟିଏ ପ୍ରଶ୍ନ ରହିଥିବ ନିହାତି। ତ ଆପଣମାନେ ତ 2019ରେ ମାନେ +2 ଏକ୍ଜାମ୍ ଦେଇଥିବେ, ତ ଆପଣମାନଙ୍କ ମନରେ ତ ଗୋଟେ ପ୍ରଶ୍ନ ରହିଥିବ, ଆମକୁ କେବେ ଲ୍ୟାପଟପ୍ ମିଳିବ ଏବଂ କେତେ ମାର୍କ ରଖିଥିଲେ ମିଳିବ। ତ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଅଛି। ତ ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ କହିଦେବି, ତ ଆପଣମାନେ କେତେ ମାର୍କ ରଖିଥିଲେ ଆପଣଙ୍କୁ ଲ୍ୟାପଟପ୍ ମିଳିବ ଏବଂ ତା ସହିତ ଆପଣମାନଙ୍କୁ କେବେ ଲ୍ୟାପଟପ୍ ମିଳିବ ଏବଂ କେଉଁ ମାସରେ ଲ୍ୟାପଟପ୍ ମିଳିବ, ଏବଂ ତା ସହିତ ଆପଣ ମଧ୍ୟ କହିଦେବି ଆପଣମାନେ ନିଜ ମୋବାଇଲରେ କିପରି ଚେକିଂ କରିପାରିବେ ଆପଣଙ୍କ ଲିଷ୍ଟ, ଆପଣଙ୍କୁ ଲ୍ୟାପଟପ୍ ମିଳିବ କି ନାହିଁ। ତ ସବୁକିଛି ଏ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ନିହାତି ଥରୁଟିଏ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆଗକୁ ଯଦି ଏଇଭଳି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ତା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଛୋଟିଆ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଆପଣ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ପ୍ରଥମେ କହିଦେବି, ତ ଆର୍ଟ୍ସ, କମର୍ସ, ଭୋକେସନାଲ୍ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ମାନେ କେତେ ମାର୍କ ଆପଣ ରଖିଥିଲେ ଆପଣଙ୍କୁ ଫ୍ରିରେ ଲ୍ୟାପଟପ୍ ମିଳିବ, ଏବଂ ତାପରେ ଆପଣଙ୍କୁ କହିଦେବି କେଉଁ ମାସରେ ଆପଣଙ୍କୁ ଲ୍ୟାପଟପ୍ ମିଳିବ, କେବେ ମିଳିବ, ଏବଂ ତାପରେ ଆପଣମାନଙ୍କୁ କହିବି ଆପଣମାନେ ନିଜ ମୋବାଇଲରେ କିପରି ଚେକିଂ କରିପାରିବେ ଲ୍ୟାପଟପ୍ ଲିଷ୍ଟ। ତ ଆସନ୍ତୁ ପ୍ରଥମେ ଜାଣିନେବା ତ କମର୍ସ ଷ୍ଟୁଡେଣ୍ଟମାନଙ୍କର। ତ କମର୍ସ ଷ୍ଟୁଡେଣ୍ଟ ଯଦି ଆପଣମାନେ ଅଛନ୍ତି, ତାହେଲେ ଆପଣମାନେ କେତେ ମାର୍କ ରଖିଥିଲେ ଆପଣଙ୍କୁ ଲ୍ୟାପଟପ୍ ମିଳିବ, ଆସନ୍ତୁ ଜାଣିନେବା। ତ ଫ୍ରେଣ୍ଡ, ଯଦି ଆପଣମାନେ କମର୍ସ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣଙ୍କୁ ମାନେ ଜେନେରାଲ ଷ୍ଟୁଡେଣ୍ଟ ଅଛନ୍ତି, ଜେନେରାଲ ପିଲାମାନଙ୍କର ଆପଣ ଯଦି 430ରୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ଫ୍ରିରେ ଲ୍ୟାପଟପ୍ ମିଳିବ। ଏବଂ ଯଦି ST ପିଲା ଆପଣ ଅଛନ୍ତି, ଯଦି ଆପଣଙ୍କୁ 364ରୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଫ୍ରିରେ ଲ୍ୟାପଟପ୍ ମିଳିବ। ଏବଂ SC ପିଲାମାନଙ୍କର ଯଦି 351ରୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ମିଳିବ। ତ ଏଇଟା ଯେଉଁ କହିଲି କମର୍ସ ଷ୍ଟ୍ରିମ୍ ମାନଙ୍କ ପାଇଁ, ଯଦି ଆପଣ କମର୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣମାନେ ଜେନେରାଲ ପିଲାଙ୍କର 430ରୁ ଅଧିକ ମାର୍କ ରଖିଥିଲେ ମିଳିବ, ST ପିଲାମାନଙ୍କର 364, SC ପିଲାଙ୍କର 351। ତ କମର୍ସ ପିଲାମାନେ ତ ଜାଣିସାରିଥିବେ। ଏବଂ ଆସନ୍ତୁ ନେକ୍ସଟ ଜାଣିନେବା ଆର୍ଟ୍ସ ପିଲାମାନଙ୍କ ପାଇଁ। ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ, ଯଦି ଆପଣମାନେ ଜେନେରାଲ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ 430ରୁ ଅଧିକ ମାର୍କ ରଖିଥିଲେ ଆପଣଙ୍କୁ ମିଳିବ ଆର୍ଟ୍ସ ଷ୍ଟ୍ରିମ୍ରେ। ଏବଂ SC ପିଲାମାନଙ୍କର 390ରୁ ଅଧିକ ମାର୍କ ରଖିଥିଲେ ଆପଣଙ୍କୁ ଲ୍ୟାପଟପ୍ ମିଳିବ, ଏବଂ ST ପିଲାମାନଙ୍କର 370ରୁ ଅଧିକ ମାର୍କ ରଖିଥିଲେ ଆପଣଙ୍କୁ ଲ୍ୟାପଟପ୍ ମିଳିବ ଫ୍ରିରେ। ଏଇଟା ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଆସନ୍ତୁ ନେକ୍ସଟ ଜାଣିନେବା ସାଇନ୍ସ ପିଲାମାନଙ୍କ ପାଇଁ। ଯଦି ଆପଣ ସାଇନ୍ସ ପିଲାମାନେ ଅଛନ୍ତି, ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣ 433ରୁ ଯଦି ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ଫ୍ରିରେ ଲ୍ୟାପଟପ୍ ମିଳିବ। ଯଦି ଆପଣ SC ପିଲା ଅଛନ୍ତି, ତାହେଲେ ଆପଣଙ୍କୁ 377ରୁ ଅଧିକ ମାର୍କ ରଖିଥିଲେ ଆପଣଙ୍କୁ ଲ୍ୟାପଟପ୍ ମିଳିବ। ଯଦି ଆପଣମାନେ ST ପିଲା ଅଛନ୍ତି, ଯଦି 336ରୁ ଅଧିକ ମାର୍କ ଆପଣ ରଖିଛନ୍ତି, ତାହେଲେ ଆପଣ ମଧ୍ୟ ଫ୍ରିରେ ଲ୍ୟାପଟପ୍ ମିଳିବ। ଏଇଟା ଯେଉଁ କହିଲି ଆଉ ସାଇନ୍ସ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ଜେନେରାଲ 433, SC ପିଲାମାନଙ୍କର 377, ST ପିଲାମାନଙ୍କର 336। ପୁଣି ଥରେ କହି ରଖୁଛି, ଆର୍ଟ୍ସ ପିଲାମାନଙ୍କର ଯଦି ଜେନେରାଲ କ୍ୟାଟାଗୋରୀ ମାନଙ୍କର ଅଛି 430 ଏବଂ SC ପିଲାଙ୍କର 390, ST ପିଲାଙ୍କର 370। ଯଦି ଏତିକି ମାର୍କ ଅଧିକ ମାର୍କ ଆପଣ ରଖିଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ଲ୍ୟାପଟପ୍ ମିଳିବ। ତ ଆସନ୍ତୁ ନେକ୍ସଟ ଜାଣିନେବା କମର୍ସ ପିଲାମାନେ। ତ ଆଉ ଥରେ ପୁଣି ଥରେ କହି ରଖୁଛି, କମର୍ସ ପିଲାମାନଙ୍କ ପାଇଁ 430 ଜେନେରାଲ ପିଲାଙ୍କ ପାଇଁ, 364 ST ପିଲାମାନଙ୍କ ପାଇଁ, 351 SC ପିଲାମାନଙ୍କ ପାଇଁ। ତ ଆପଣମାନେ ତ ସବୁ କଟ୍ ମାର୍କ ଜାଣିଗଲେ, ତ ସାଇନ୍ସ, ଆର୍ଟ୍ସ, କମର୍ସ ପିଲାଙ୍କର ତ କଟ୍ ମାର୍କ ଜାଣିଗଲେ। ତ ଆସନ୍ତୁ ଆଉ ନେକ୍ସଟ ଆପଣଙ୍କୁ କହିଦେବି, ତ ଆପଣମାନେ ନିଜ ମୋବାଇଲରେ କିପରି ଲିଷ୍ଟ ଚେକିଂ କରିପାରିବେ, ଏବଂ ତାପରେ ଆପଣଙ୍କୁ କହିଦେବି ତ କେବେ ଆପଣଙ୍କୁ ଫ୍ରିରେ ଲ୍ୟାପଟପ୍ ମିଳିବ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଦେଇଛି। ତ ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ କିଛି ୱେବସାଇଟ୍ ଆସି ପହଞ୍ଚିଯିବେ। ତ ଏଠି ଆପଣଙ୍କୁ ଲ୍ୟାପଟପ୍ ଲିଷ୍ଟ ଚେକିଂ କରିବାର ଅଛି। ତ କେମିତି ଚେକିଂ କରିବେ? ସିଧା ଆପଣଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେବେ। ତ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍ ଗୋଟେ ମିଳିଯିବ ଏଠି। ତ ଫଟାଫଟ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯାହାକି ଏଠି ଆପଣଙ୍କୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସବୁକିଛି ମିଳିଯିବ, ଯାହାକି ସବୁ ଇୟର୍ ଏଠି ମିଳିଯାଉଛି 2018-19 ଏବଂ 2016-17, ସବୁକିଛି ଏଠି ଆପଣଙ୍କୁ ମିଳିଯାଉଛି। ତ ଏଠି ଆପଣ ଦେଖିପାରୁଥିବେ ଲାଟେଷ୍ଟ ଇୟର୍ ଅଛି 2018 ଏବଂ 19। ଯେହେତୁ ଆପଣ 2019ରେ ଏକ୍ଜାମ୍ ଦେଇଛନ୍ତି, ତ ଆପଣଙ୍କର ଲିଷ୍ଟ ଏଠି ଆସିନାହିଁ। ଯାହାକି 2019 ଏବଂ 20 ଲିଷ୍ଟ କେବେ ଆସିବ, ଆପଣଙ୍କୁ ମଧ୍ୟ ଏ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ପ୍ରଥମେ କହି ରଖୁଛି, ତ ଆପଣମାନେ କେମିତି ମାନେ ଲିଷ୍ଟ ଚେକିଂ କରିବେ। ତ ଏମିତି କିଛି ୱେବସାଇଟ୍ ଆସି ପହଞ୍ଚିଲା ପରେ ତ ଏଠି ଆପଣଙ୍କୁ ଲେଖା ହେଇଥିବ 2019 ଏବଂ 20, ଏଇ ଜାଗାରେ ଲେଖା ହେଇଥିବ। ତ ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିନେଲେ ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଲେ ତ ଏଠି ଆପଣ କ'ଣ କରିବେ ନା, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣଙ୍କ ଏଠି ବହୁତ ସାରା ଡିଷ୍ଟ୍ରିକ୍ଟ ମିଳିଯିବ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଥିବେ, ତ ସେଇ ଡିଷ୍ଟ୍ରିକ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଭ୍ୟୁ ଅପସନ୍ ମିଳିଯିବ। ଯେହେତୁ ମୟୂରଭଞ୍ଜ ଅଛି, ଦେଖିପାରୁଥିବେ ମୟୂରଭଞ୍ଜ ଏଠି ଅପସନ୍ ମିଳିଯାଉଛି। ତା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଭ୍ୟୁ ଅପସନ୍ ଗୋଟେ ମିଳିଯାଉଛି ଏଠି। ତ ସିମ୍ପଲ୍ ସେ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେଲେ ତ ଆପଣଙ୍କ ସାମ୍ନାରେ ଗୋଟେ ଅଟୋମେଟିକ୍ PDF download ହେଇ ଓପନ୍ ହେଇଯିବ। ତ ଏମିତି କିଛି PDF download ହେଇ ଓପନ୍ ହେଇଗଲେ ତ ଏଇଠି ଆପଣ ଲିଷ୍ଟ ଚେକିଂ କରିପାରିବେ। ଆପଣ କଲେଜ ନେମ୍ ମଧ୍ୟ ମିଳିଯିବ, କ୍ୟାଣ୍ଡିଡେଟ୍ ନେମ୍ ଏବଂ ଫାଦର୍ସ ନେମ୍, ମଦର୍ସ ନେମ୍ ଏବଂ ଆପଣ କେତେ ମାର୍କ ରଖିଛନ୍ତି, ସବୁକିଛି ଏଠି ମିଳିଯିବ। ତ ଆପଣମାନେ ଏଇଭଳି ପ୍ରୋସେସ୍ ଆପଣ ଚେକିଂ କରିପାରିବେ। ଯେବେ ବି ଆସିବ 2019-20 ଲିଷ୍ଟ ଯେବେ ଆସିବ, ତ ଆପଣଙ୍କୁ ମୁଁ ଭିଡ଼ିଓ ଗୋଟେ ନେଇ ଆସିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା କହିତେ ଭୁଲି ଯାଇଛି। ତ ଆପଣମାନେ କେତେ ମାର୍କ ରଖିଥିଲେ ଆପଣଙ୍କୁ ମିଳିବ, ତ ସେ ବିଷୟରେ କହିଦେଲି ଏବଂ ଆପଣଙ୍କୁ କେବେ ଲ୍ୟାପଟପ୍ ମିଳିବ ଏବଂ କେବେ 2019-20 ଲିଷ୍ଟ କେବେ ଆସିବ, ତ ଆସନ୍ତୁ ସବୁକିଛି କହିଦେବି। ତ ଆପଣଙ୍କୁ ଦେଖିବ, ତ ଫ୍ରେଣ୍ଡ, ଦେଖିପାରୁଥିବେ ସେପ୍ଟେମ୍ବରରୁ ଅକ୍ଟୋବରରେ ଲିଷ୍ଟ ପ୍ରକାଶ ପାଇବ, ଯାହାକି 2019-20 ଲିଷ୍ଟ ସେପ୍ଟେମ୍ବରରୁ ଅକ୍ଟୋବରର ଭିତରେ ମାନେ ଲିଷ୍ଟଟା 2019-20 ଲିଷ୍ଟ ପ୍ରକାଶ ପାଇଯିବ। ଏବଂ ତାପରେ ଆପଣଙ୍କୁ ଲ୍ୟାପଟପ୍ କେବେ ମିଳିବ? ଯାହାକି ନଭେମ୍ବରରୁ ଡିସେମ୍ବରରେ ଆପଣଙ୍କୁ ଫ୍ରି ଲ୍ୟାପଟପ୍ ମିଳିବ। ଯେଉଁମାନେ ମାନେ ଆପଣ ତ କଟ୍ ଅଫ୍ ମାର୍କ କହିଦେଲେ ଯେ ଆପଣମାନେ ନିଶ୍ଚୟ ଚେକିଂ କରିଦିଅନ୍ତୁ। ଚେକିଂ କରିସାରିଲା ପରେ ମୋତେ କମେଣ୍ଟ କରିଦେବେ, ଭାଇ ଆପଣ ଲ୍ୟାପଟପ୍ ମିଳିବା ପାଇଁ ଯୋଗ୍ୟ ଅଛନ୍ତି କି ନାହିଁ। ତ ଆପଣଙ୍କୁ କହିଦେଲି ସେପ୍ଟେମ୍ବରରୁ ଅକ୍ଟୋବରରେ ଆପଣଙ୍କୁ ମାନେ 2019-20 ଲିଷ୍ଟ ଆସିଯିବ। ତା ଲିଷ୍ଟ ଆସିଲା ପରେ ଆପଣଙ୍କୁ ନଭେମ୍ବରରୁ ଡିସେମ୍ବରରେ ଆପଣଙ୍କୁ ଲିଷ୍ଟ ମାନେ ଯେଉଁମାନଙ୍କ ଲିଷ୍ଟରେ ନାଁ ଥିବ ସେମାନଙ୍କୁ ଲ୍ୟାପଟପ୍ ଫ୍ରିରେ ମିଳିଯିବ। ତ ଆପଣମାନେ ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଗଲେ। ଯେବେ ବି 2019-20 ଲିଷ୍ଟ ଆସିଯିବ, 2019 ଏବଂ 20 ଲିଷ୍ଟ ଯେବେ ବି ଆସିଯିବ, ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ନେଇ ଆସିବି। ଏବଂ ଯଦି ଆପଣମାନେ ଏଇ ଭିଡ଼ିଓରେ କିଛି ବି ଡାଉଟ୍ ଥିବ, ତାହେଲେ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ଭାଇ ମୁଁ ଏଇଟା ବୁଝିପାରିଲାନି, ମୋତେ ଆଉ ଥରେ କହିଦିଅନ୍ତୁ। ଏବଂ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯଦି ଆପଣମାନେ ଆଉ ଅଧିକ କିଛି ଡାଉଟ୍ ରହିଯାଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ଆପଣମାନେ ଚାହିଁଲେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ ଏବଂ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣଙ୍କୁ ଆପଣଙ୍କ ମତ ଦେବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାକି ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତିକି ଥିଲା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।